Good morning. ଆଉ ଦେଖିଲେ ତ ଜଲି ସବୁ କେମିତି ଘର ସଜେଇଛି, ପୁରା ଖଟ ଘୁଞ୍ଚେଇ, ଡ୍ରେସିଂ ଟେବୁଲ୍ ଘୁଞ୍ଚେଇ ସବୁ ସଜେଇଛି କେମିତି। ମୁଁ ଯେତେବେଳେ ସୁଟିଂରୁ ଆସିଲି, ଦେଖିଲି ସବୁ ପୁରା ସଜା ହେଇଛି। ଆଉ ଦେଖୁନ, ମୋ ପ୍ୟାଣ୍ଟ ସାର୍ଟ କେମିତି ସଜେଇଛି। ସବୁ ଏମିତି ଆଗରୁ ସଜାଏ, କିନ୍ତୁ ମୁଁ ସେଦିନ ଆସି ଦେଖିଲି ଯେ ଡ୍ରେସିଂ ଟେବୁଲ୍, ଖଟ ଫଟ ସବୁ ସଜେଇଛି। ମୁଁ ବିଶ୍ୱାସ କରିପାରିଲିନି। ଆସିଲି, ଦେଖିଲି ସବୁ ଘର ଚେଞ୍ଜ। ଆଉ ମୁଁ କହିଲି, ରାତି କେତେ ଘୁଞ୍ଚିଲା କି ସବୁ? ମୁଁ କହିଲି, କାହାକୁ ଡାକି ଘୁଞ୍ଚେଇଲ? କହିଲେ, ନାଇଁ, ସବୁ ମୁଁ ଏକୁଟିଆ ଘୁଞ୍ଚେଇଲି। ଆଉ ମୁଁ କହିଲି, ନାଇଁ, ମୁଁ ତ ଘୁଞ୍ଚେଇ ପାରୁନି। ଡ୍ରେସିଂ ଟେବୁଲ୍ଟା ମୁଁ ହଲେଇ ପାରୁନି। ଏଇଟା ମାନେ ଶାଗୁଆନ କାଠରେ ଯେରା ବହୁତ ଓଜନ। ମୁଁ କହିଲି, କେମିତି ଘୁଞ୍ଚେଇଲା? ଏଠୁ ଡ୍ରେସିଂ ସୋଫା ବି ଘୁଞ୍ଚେଇଛି, ଖଟ ବି ଘୁଞ୍ଚେଇଛି, ସବୁ ଘୁଞ୍ଚେଇଛି। ମୁଁ ବିଶ୍ୱାସ କରିପାରିଲିନି। ମୁଁ କହିଲି, କାହାକୁ ଡାକିଛ, ଘୁଞ୍ଚେଇଲା କେମିତି? ସେଠୁ ମୋତେ ଏଠୁ ଭିଡ଼ିଓ ଦେଖେଇଲେ, କହିଲେ, ଦେଖ, ସବୁ ଭିଡ଼ିଓ କରିଛି ଆଉ ମୁଁ ସବୁ ନିଜେ ଘୁଞ୍ଚେଇଛି। ସେଠୁ ମୁଁ କହିଲି, ହଁ, ଭଲ। ଆଉ ମୁଁ କହିଲି, ଆଉ ଜବର ଖୁସି। ଆଉ ମୋ ପ୍ୟାଣ୍ଟ ସାର୍ଟ ସବୁ ଭାଙ୍ଗିକି ସଜେଇ ଦେଇଛି। ମୁଁ କହିଲି, ଆଉ କ'ଣ ଖାଇବା ଆଜି କୁହ, କ'ଣ ଖାଇବା ଆଜି?
ଛେନା ପୋଡ଼।
ଛେନା ପୋଡ଼ ଆସେ। ହଉ ହଉ, ଦବା। ଆଉ ବେଗି ବେଗି ବ୍ରସ୍ କର ରେ। ତମେ ଉଠୁଛ 7ଟା ଆସିକି, କେତେବେଳେ ଯିବ? ବର୍ଣ୍ଣବୋଧ ବହି ଚିଡ଼ିଲା ପୁଣି। ହଉ, ସଜ ସଜ କଥା। ହଉ, ବେଗି ବେଗି ଦାନ୍ତ ଘଷ, ବେଗି ଦାନ୍ତ ବ୍ରସ୍ କରିବା। ଶୋଇକି ଉଠୁ, ଫଟ ଫଟ। ଚାଲ, ଏ ଚାଲ ପୁଅ, ଚାଲ, ବ୍ରସ୍ କର, ଚାଲ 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 ଚାଲ। ସିଏ ଗୋଟେ କାଟିକି ନା କଇଁଚିରେ କ'ଣ କରୁଛି, ଲୁଗାରୁ କାଟିକି, ଡ୍ରେସ୍ରୁ। ଆଁ ବେଡ଼ା ପାଠ ପଢ଼, ଏତିକି ମନ ଖୁସିରେ ପଢ଼ନ୍ତା ହେଲେ ମନ
ଲୁଗା କାଟିଲାର କାଟିକି।
ହୁଁ, ଚୁଡ଼ା କଦଳୀ ବିସ୍କୁଟ କରିଦେବି? ଚୁଡ଼ା କଦଳୀ ବିସ୍କୁଟ ନା ବ୍ରେଡ଼? ଆଁ, ଚୁଡ଼ା କଦଳୀ ଖାଇଦିଅ ହେଲା। ଝିଅ, ଚୁଡ଼ା କଦଳୀ, ପୁଅ, ଚୁଡ଼ା କଦଳୀ। ଓକେ, ଆସ। ଏତେ ପାଟିରେ ଧରିନି, ବ୍ରସ୍ ଜାକି ଦେଲେ କ'ଣ ହବ? ଆଁ ଅବସ୍ଥା ଯିବ ଚଲା। ତୁ ଅଧଘଣ୍ଟା ହେଲା ଦାନ୍ତ ଘଷିଲୁଣି? ଉଠିଲା ବେଳୁ ବ୍ରସ୍ଟା ଧରିକି ଚୋବଉଛି। ଆଉ ଥରେ ଥରେ କ'ଣ ପଳେଇବ କି? ଆଉ ଧୋଇକି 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 ଆଉ ଥରେ। ହୁଁ, ହଁ, ବାକି ବାକି ସାର୍, ମୁଁ ଚୁଡ଼ା କଦଳୀ କରିଦେଉଛି, ଚୁଡ଼ା ଚପ୍ ବିସ୍କୁଟ। ତମର ସଇଲା କି ସଜା? ସରିନି? ଟେକି ପାରୁନୁ। ଆଉ ଏଇ ଖଟଟା କେମିତି ଉଞ୍ଚେଇଲ? ଡ୍ରେସିଂଟା କେମିତି ଉଞ୍ଚେଇଲ?
No, no, no.
ସବୁବେଳେ ଦେଖିଲେ ସାଙ୍ଗମାନେ, ସୁକୁଟିର କେତେ ବଳ ଦେଖିବାକୁ। ସୁକୁଟି ସବୁ ପେଲି ପୁଲାକି କ'ଣ ସବୁ ଘୁଞ୍ଚେଇ ପକେଇଛି, ଜବର ବଳ।
ସୁକୁଟିର କମାଲ ଅଛି ନା ନାଇଁ?
ହଁ। ଚିପ୍ସ, ଏ ଯୋଉ ଚିପ୍ସ ଆଣିଥିଲେ କ'ଣ ଅଛି ନା ନାହିଁ? ହଁ, ଅଛି।
ଅନା, ଦେଖ କେତେ କୋଳି, ଦେଖ ଟିକେ।
ହେ, କୋଳିଟା କ'ଣ ଆଣିଛୁ କିରେ? ଆଁ, କୋଳିଟା ଖାଇବ ନା ଦଗଦ ହବ? କଷି କୋଳିଟା।
କଷିରା କଣ କାମ?
ଚିପ୍ସଟା ଦେଖିଲ, ଇଏ ଅଛି ନା ନରମିଆ ତ, ଜରି ଖୋଲା ହେଇଛି, ତମେ ଥୋଇଛ ଡବାରେ ପୁରେଇ ଥୋଇବାକୁ ଅଛି ନା? ସବୁ ଠିକ୍ ଅଛି। ହଁ, ଟିକେ ନରମି ଯାଇଛି ଯାହାହେଲେ ବି ନା, ଡବାରେ ପୁରେଇ ଥୋଇବାକୁ ଖୋଲିକି ଥୋଇଛି।
ମନେ ନାହିଁ ମୋର। କଦଳୀ ପକେଇବି?
ଆଉ କ'ଣ?
ଜରିଟା ଖୋଲିଦେଲନି। ଚୁଡ଼ା କଦଳୀ ବନେଇ ଦିଅ। ଏତିକି ପାଣି ହବ। ଅମୁଲ ସରିଯାଇଛି। ଆଜି ଆଣିବ ଗୋଟେ ଅମୁଲ। କଦଳୀ ଗୋଟେ ଦିଅ ନା ଦୁଇଟା ଦେବ? ଦୁଇଟା ଆଗ ଦେଇଦେବ, ଦେଇଦିଅ ଏକା ବେଳେ ଡାକି।
ଖାଇକି ଯିବ।
ଖାଇକି ଯିବ। ଖଜରା କାଇଁ ଖାଇଛି?
ଏ ଖଜରା ଖାଇଦେ ରେ, ତମେ ଖଜରା ଖାଇଦିଅ।
ପୁଅ ମେଡ଼ିସିନଟା ଖାଇବ, ଖିଆ ମେଡ଼ିସିନ। ରହଲ ମାମା, ଖଜରା ଖାଇଦେ ଝିଅ। ଆସେ ନେଲୁ ଫ୍ରିଜରେ ଖଜରା ନେ। ସବୁଥିରେ ସେ ନାହିଁ କରୁଛି ହେଲା, ସେ ସବୁ କଥାରେ ନାହିଁ କରୁଛି ଖାଇବାକୁ। ତା ମୁହଁ ବଢ଼ିଗଲାଣି।
ଚୁଡ଼ା କଦଳୀ ଖାଇଦିଅ, ଖଜରା ଖାଇଦିଅ, ଚାଲ। କିଛି ନ ଖାଇବ ବୋଲେ ପାଠ ମନେ ରହିବ, ପାଠ ପଢ଼ିବାର ଇଚ୍ଛା ହବନି। ଚାମଚ ତାକୁ ଦେଇଦେବି, ଖାଇବି ନା ବେଗି ଖାଇଦେ। ଟ୍ୟୁସନ୍।
ସରିନି ଏତେ ଜାଗା ପାଟିରୁ, ଖାଇବ କଣ?
ଚୋବେଇ ପାରୁନୁ କି? ଦାନ୍ତ ନାହିଁ ତୋର? ବୁଢ଼ୀ ହେଲୁଣି କି ବୁଢ଼ୀ?
ତାର ସବୁଥିରେ ଗୋଟେ ଇଏ ମାନେ।
A few moments later.
ଗଲେ ବୋଧେ, ଆଉ ସେ ଗଲେ।
ନିଆ ପୋଡ଼କୁ ଛେନା ପୋଡ଼ ପୁରା ନିଆ ହେଇଛି ତମ ପାଇଁ।
ହଉ, ଥୋଇଦିଅ। ଏଟା କେତେ ପେପର ଆଣିଲ? କେଜିଟେ?
ଏଇଟା 30 ଟଙ୍କା ହେଲା କେଜି।
କେଜି 30 ଟଙ୍କା?
ଇଏ 50 ଟଙ୍କା।
କେଜି 30 ଟଙ୍କା? 12 ଟଙ୍କା ନେଉଥିଲେ ନୁହଁ?
ପେପର ରେଟ୍ ବଢ଼େଇଛନ୍ତି।
ଦେଖନ୍ତୁ, ଆଜି ମୋ ପାଇଁ ପୋଡ଼ ଆଣିଛନ୍ତି, କହିଥିଲି ଯେ। ଗୋଟେ ଖାଇଦେବା। ତମେ ଖାଇବ?
ହୁଁ, ନାଇଁ, ମୁଁ ଖାଲି ଦେଖିବି, ମୋତେ ଖାଇ ଆସିନି ଏଇଟା। ପୋଡ଼ଟା କେମିତି ଖାଆନ୍ତି?
No, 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 no.
ମା କହିଲ ମିଠା ଖାଇନି ବୋଲି।
ଖାଇନି ଯେ, ଆଜି ଟିକେ ଖାଇଦେନି। ମତେ ଦେଲେ କେ ଖାଇବନି।
ହେଲେ କି ଆଉ ତମେ ମୋ ପାଇଁ ଆଣିଛ।
ତମ ପାଇଁ ଆଣିଛି ଯେ, ଆଗ ସ୍ୱାମୀ ଦେବତା ପରେ ଆଗ ନାଗି ଦେବତା ଖାଇବ। ଯାହା ଖାଇବ ଆଗ ସ୍ୱାମୀ ଖାଇବ, ତାପରେ ସ୍ତ୍ରୀ ଖାଇବ, ହେଲା।
ମୋ ପୁଅ ଝିଅ ଆଇଲେ ଖାଇବେ।
ହୁଁ।
ଶୋଇଲା ତମ ଭାଗ।
ମୁଁ ଖାଇବିନି, ମୁଁ ମିଠା ଖାଉଛି କି? ମୁଁ ମିଠା
ପେଟ ବଢି ଚାଲୁନି ନା।
ମୁଁ ଚାଲି ଯାଉଛି ମିଠା ମୁଁ ଚଢ଼ିବି ବୋଲି ମୋଟା ହେଇଗଲିଣି ଯେ, ଆଉ ମିଠା ଖାଇକି ମିଠା ଖାଇକି ମୁଁ ଆଉ କ'ଣ ମୋଟା ହେବି?
ସେଇଥିପାଇଁ ମୁଁ ତ ମନା କରୁଛି। ଆଉ କ'ଣ ସରିଯାଉଛି, ମୁଁ ନାଇଁ କରୁଛି। ଆଉ ଖାଇବ?
ନାଇଁ, ମୁଁ ଆଉ ଖାଇନି, ତମେ ଖା।
ବନ୍ଦ କରୁନୁ। ଭାତଟା ଖାଇଛି ନା, ଅଳ୍ପ ଖାଇ। ଦେଖିଲେ ତ ସାଙ୍ଗମାନେ, କଷ୍ଟ କଲି, ଛେନାପୋଡ଼ ଖାଇଲି। ଆଉ ମୁଁ ଏମିତି ସବୁବେଳେ ଯେତେବେଳେ ବି ଘର ସଜେଇବି, ମୋ ପାଇଁ ଏମିତି ଆଣିଦିଅନ୍ତି ଯାହାହେଲେ ମିଠା, ଛେନାପୋଡ଼, ଯାହା କିଛି। ଆଉ ମୋ ଭିଡ଼ିଓ ଟିକେ ଏମିତି ଲାଗିଲା, ଲାଇକ୍ କରିବେ, ସେୟାର କରିବେ। ଆଉ ପ୍ଲିଜ୍ ମୋ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନଙ୍କୁ ପ୍ଲିଜ୍ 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 ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।